ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ତେବେ ଆଜିଠାରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ତେବେ ସକାଳ 10ଟାରେ ପୁରୀ ଜିଲ୍ଲା ଯଶପୁର ଗ୍ରାମ ପଞ୍ଚାୟତ ସାଂସଦଙ୍କ ନିକଟ ଅର୍ଜୁନ ସିଂହପୁର ଗ୍ରାମରୁ ଏହା ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ କାର୍ଯ୍ୟର ରାଜ୍ୟସ୍ତରୀୟ ଶୁଭାରମ୍ଭ କରାଯାଇଛି। ଏହି ଉପଲକ୍ଷେ ଡେଲାଙ୍ଗ ପିପିଲିର ବିଧାୟକ ଶ୍ରୀମାନ ଆଶ୍ରିତ ପଟ୍ଟନାୟକଙ୍କ ଗୋଟିଏ ସାଧାରଣ ଜନସଭା ଆୟୋଜିତ କରାଯାଇଥିଲା। ଏଥିରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ଜିଲ୍ଲାର ଅନ୍ୟ ବିଧାୟକମାନେ ଯୋଗ ଦେଇଥିଲେ। ଆଜି ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରାଯାଇଛି। ସର୍ଭେରୁ 1.5ରୁ 2 ମାସ ଚାଲିବ। ଏହାପରେ ଲୋକଙ୍କୁ ଘର ମିଳିବା ନେଇ ସୂଚନା ରହିଛି। ତେବେ ଆସନ୍ତା 28 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଏନେଇ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ପରେ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସକାଳ 10ଟା 35 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତା ସ୍ୱାଗତ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଜନତା ମଇଦାନକୁ ଯାଇ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ବୋଧନ ଦେବେ। ଓଡ଼ିଶାକୁ ବିପୁଳ ପୁଞ୍ଜି ଆସିବାର ସମ୍ଭାବନା ରହିଛି। ତେବେ ପ୍ରଧାନମନ୍ତ୍ରୀ ବିଭିନ୍ନ ବର୍ଗକୁ ସମ୍ବୋଧିତ କରିବେ। ଡବଲ ଇଞ୍ଜିନ୍ ସରକାର ପରେ ଓଡ଼ିଶାରେ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ କରାଯାଉଛି। ପୋଲିସ ଡିଜି ସମ୍ମିଳନୀ, ପ୍ରବାସୀ ଭାରତୀୟ ଦିବସ, ନୌସେନା ଦିବସ ଓଡ଼ିଶାରେ ସଫଳତାର ସହ ଆୟୋଜନ କରାଯାଇଥିବା ସାଂସଦ ପ୍ରତିକ୍ରିୟାରେ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ହଂସିତା ଅନିଲ ହାଇ ପ୍ରୋଫାଇଲ ଠକ ମାମଲା। ତେବେ କମିଶନର ପୋଲିସ ପକ୍ଷରୁ ଉଭୟଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରାଯିବ। ହଂସିତା ନାଁରେ ଜାଲ ପାସପୋର୍ଟ ଓ ଯୁବତୀ ଚାଲାଣ ମାମଲା ରୁଜୁ ହୋଇଛି। ପୂର୍ବରୁ ଦିନିକିଆ ରିମାଣ୍ଡରେ ଆସିଥିଲେ ଉଭୟ ହଂସିତା ଅନିଲ। ଏହାପରେ ଦୁଇଟି ମାମଲା ରୁଜୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦେହ ବ୍ୟାପାର ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ପାସପୋର୍ଟ ଜାଲିଆତି ଓ ଯୁବତୀ ଚାଲାଣ ମାମଲାରେ ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୋଲିସ। ଆଜି ଏନେଇ କୋର୍ଟରେ ରିମାଣ୍ଡ ଆବେଦନ କରିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ଆସିବା ଅନ୍ୟାନ୍ୟ ଖବରକୁ। ଜାନକୀନାଥ ଭବନକୁ ମିଳୁ ଜାତୀୟ ମାନ୍ୟତା, ଏନେଇ ରାଜ୍ୟ ସରକାର ତତ୍ପରତା ଦେଖାନ୍ତୁ ବୋଲି ଦାବି କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କଟକରେ ନେତାଜୀ ସୁଭାଷ ବୋଷଙ୍କ 128ତମ ଜନ୍ମଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ବିଶାଳ ମଶାଲ ଶୋଭାଯାତ୍ରା ଅବସରରେ ଏହି ମତ ରଖିଛନ୍ତି ଶ୍ରୀ ତ୍ରିପାଠୀ। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉଦ୍ଦେଶ୍ୟରେ ପରାକ୍ରମ ଦିବସ ପାଳନ ଅବସରରେ ବିଜୁ ଜନତା ଦଳର ନେତା ଓ କର୍ମୀ କଟକର ବକ୍ସିବଜାର ଛକରୁ ନେତାଜୀ ସଂଗ୍ରହାଳୟ ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜନ କରାଯାଇଥିଲା।
ନିଶ୍ଚିତ ଭାବେ ଆମର ଦାବି ରହିବ, ଆକୁ ନ୍ୟାସନାଲ ମ୍ୟୁଜିୟମର ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଗୋଟେ ନିଶ୍ଚିତ ଭାବେ ସିଦ୍ଧପୀଠ, ଆକୁ ନ୍ୟାସନାଲ ମ୍ୟୁଜିୟମର ମାନ୍ୟତା ଦେବା ସହିତ ଗୋଟେ 100 ଫୁଟର ମୂର୍ତ୍ତି ପ୍ରତିମୂର୍ତ୍ତି କଟକ ଠାରେ ଆମେ ସ୍ଥାପନ କରିବା ପାଇଁ ଗୋଟେ ନିଶ୍ଚିତ ଭାବେ ଦାବି ରଖିବୁ ତାଙ୍କ ଜନ୍ମ ଜୟନ୍ତୀ। ନିଶ୍ଚିତ ଭାବେ ଆମର ଦାବି ରହିବ, ଆକୁ ନ୍ୟାସନାଲ ମ୍ୟୁଜିୟମର ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଗୋଟେ ନିଶ୍ଚିତ ଭାବେ ସିଦ୍ଧପୀଠ, ଆକୁ ନ୍ୟାସନାଲ ମ୍ୟୁଜିୟମର ମାନ୍ୟତା ଦେବା ସହିତ।
ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ କୁଲାହାଡ଼ି ଘାଟ ଜଙ୍ଗଲରେ 72 ଘଣ୍ଟାର ମାଓ ଅପରେସନରେ 16 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସେଥିମଧ୍ୟରୁ 12 ଜଣ ମାଓବାଦୀଙ୍କ ପରିଚୟ ସହ ସବିଶେଷ ତଥ୍ୟ ପାଇଛି ଛତିଶଗଡ଼ ପୋଲିସ। ମୃତ ମାଓବାଦୀମାନେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ଛତିଶଗଡ଼ର ବୋଲି ଜଣାପଡ଼ିଛି। ତେବେ ସେଥିମଧ୍ୟରୁ କଟକ ଜିଲ୍ଲା ନିଆଳି ଅଞ୍ଚଳର ମଧ୍ୟ ଜଣେ ରହିଛନ୍ତି। ତାଙ୍କ ନାଁ ଆଲୋକ ଓରଫ ମୁନା ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଉପରେ ଛତିଶଗଡ଼ ସରକାର 8 ଲକ୍ଷରୁ 5 ଲକ୍ଷ ଏବଂ ଆନ୍ଧ୍ରପ୍ରଦେଶ ସରକାର 5 ଲକ୍ଷର ଇନାମି ରଖିଥିଲେ। ତେବେ ତାଙ୍କ ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ମୁହାଁ ହେଉଛନ୍ତି ହାତୀପଲ। ହାତୀପଲ ଚନ୍ଦ୍ର ଡମପଡ଼ାରୁ ଆସି ଗାଁ ମୁହାଁ ହେଉଛନ୍ତି। ତେବେ ହାତୀପଲଙ୍କୁ ନେଇ ବାଙ୍କି ରାମଚଣ୍ଡୀ ଗାଁ ଲୋକେ ଭୟଭୀତ ହୋଇଛନ୍ତି। ଆଜି ଭୋର ସମୟରେ ଦୁଇଟିକିଆ ହାତୀପଲ ରାମଚଣ୍ଡୀ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ବଗିଚାରେ ପଶି ବହୁ ମୂଲ୍ୟବାନ ଗଛ ଦଳି ଚକଟି ନଷ୍ଟ କରିବା ସହିତ ପାଚେରୀ ଭାଙ୍ଗିଥିଲେ। ତେବେ ଗାଁ ଦାଣ୍ଡରେ ହାତୀ ବୁଲୁଥିବାରୁ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ମହାରାଷ୍ଟ୍ରରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନାଗପୁର ଜିଲ୍ଲାରେ ଅବସ୍ଥିତ ଏକ ଗୋଳା ବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଏବେ ସୁଦ୍ଧା 5 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆହୁରି ଅନେକ ଫସି ରହିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ବିସ୍ଫୋରଣ ପରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା। ଏଥିରେ 5 କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏହି ନିଆଁ ସଂସ୍ପର୍ଶରେ ଆସି ଆହତ ହୋଇଛନ୍ତି। ଆହତ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଗ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ପରେ ସ୍ୱାଗତ। ତେବେ 16 ଦଫା ଦାବି ନେଇ ଯୋଡ଼ା ବିଲେଇପଦାସ୍ଥିତ Tata Steel sponge iron plant ସମ୍ମୁଖରେ ଆନ୍ଦୋଳନ କରିଛନ୍ତି 5ଟି ପଞ୍ଚାୟତର ବାସିନ୍ଦା। ଆଜି 28 ନମ୍ବର ଜୋନ୍ ଅଧୀନ 5ଟି ପଞ୍ଚାୟତ ଅର୍ଥାତ୍ ବିରିକଳା, କଣ୍ଡରା, ଚମକପୁର, ଦେଉଝର, ଅଂଶେଇକଳା ପଞ୍ଚାୟତର ଜନପ୍ରତିନିଧି ଓ ଗ୍ରାମବାସୀ ଏକ ରାଲିରେ ଆସି କମ୍ପାନୀ ଗେଟ୍ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ଧାରଣା ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି, ମାଗଣା ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା, ଶିକ୍ଷା ପାଇଁ ମାଗଣା ବସ୍ ସେବା, ଛାତ୍ରଛାତ୍ରୀଙ୍କୁ ବୃତ୍ତି ଯୋଗାଇ ଦେବା ପାଇଁ ପାରିପାର୍ଶ୍ୱିକ ଉନ୍ନୟନ ଆଦି ଦାବି କରାଯାଇଛି। କମ୍ପାନୀ ସବୁ କ୍ଷେତ୍ରରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଅଣଦେଖା କରିଆସୁଛି। ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେଇ ବାହାର ପ୍ରଦେଶର ଲୋକଙ୍କୁ ନିଯୁକ୍ତି ଦେଇଛି। ଏନେଇ ବାରମ୍ବାର ଅଭିଯୋଗ ଏବଂ ଦାବି ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଏଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି 5ଟି ପଞ୍ଚାୟତର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଯୋଡ଼ାରୁ ସମୀର ଯୋଡ଼ି ହୋଇଛନ୍ତି। ସମୀର, ଯାହା ଆମ ପାଖରେ ଖବର ଅଛି, Tata Steel sponge iron plant ସମ୍ମୁଖରେ ଆନ୍ଦୋଳନ କରିଛନ୍ତି 5ଟି ପଞ୍ଚାୟତର ଗ୍ରାମବାସୀ। ବିଭିନ୍ନ ଦାବି ମଧ୍ୟ ରଖାଯାଇଛି ଏବଂ ବାରମ୍ବାର ଆଗରୁ ମଧ୍ୟ ଦାବି କରାଯାଇଥିଲା, କିନ୍ତୁ କମ୍ପାନୀ କୌଣସି ପ୍ରକାର ଦାବି ନ ଶୁଣିବା ଯୋଗୁଁ ଆଜି ବାଧ୍ୟ ହୋଇ ଧାରଣା ଦେଇଛନ୍ତି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ସମୀର?
ବର୍ତ୍ତମାନ ଅପଡେଟ୍ ରହିଛି କାଦମ୍ବରୀ, ପାଞ୍ଚ ପଞ୍ଚାୟତର ସବୁ ମାନେ ୱାର୍ଡ ମେମ୍ବର ନେଇକି ଗ୍ରାମବାସୀ ସବୁ ଷ୍ଟ୍ରାଇକରେ ବସିଛନ୍ତି ଗେଟ୍ ସମ୍ମୁଖରେ। ଏମାନେ ଯେତେବେଳେ ଏମାନେ ତାଙ୍କର କମ୍ପାନୀକୁ ଯାଉଛନ୍ତି କିଛି ଲେଟର ଦେବା ପାଇଁ କି ଲୋକାଲ ଲୋକଙ୍କୁ ଚାକିରି ଦେବା ପାଇଁ, ବଟ୍ ଏମାନେ କାହାରି କଥା ଶୁଣୁନାହାନ୍ତି। କାଦମ୍ବରୀ।
ତେବେ ବର୍ତ୍ତମାନ ଯଦି ଯାହା ଅପଡେଟ୍ ସୂଚନା ରଖୁଥିଲେ କି ବାରମ୍ବାର ଯେତେବେଳେ ଦାବି କରାଯାଉଛି କୌଣସି ପ୍ରକାର କମ୍ପାନୀ ଶୁଣୁନଥିବା ଅଭିଯୋଗ ହୋଇଛି। ଆମେ କିଛି ଲୋକଙ୍କର ଯେଉଁ ଧାରଣା ଦେଇଛନ୍ତି, ଅନେକ ଗ୍ରାମବାସୀ ଯୁବକ ଯୁବତୀ ଧାରଣାରେ ବସିଛନ୍ତି, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସମୀର କି କ'ଣ?
ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ସେ କ୍ୟାମେରା ବଢେଇବ, ଆମର କହିବ।
ଆଜ୍ଞା,
ସାର୍, ଆପଣଙ୍କୁ ବିଶେଷ ସ୍ୱାଗତ କରୁଛୁ। କଣ କହିବେ, ଆଜି କାହିଁକି ଆପଣ ଇଏ ଦେଇଛନ୍ତି, ଧାରଣା ଦେଇଛନ୍ତି?
ଧାରଣା ଆମେ ଦେଇଛୁ ଏଇଥିପାଇଁ କି ଆମର ଟାଟା ଷ୍ଟିଲ୍ ବର୍ତ୍ତମାନ ଯୋଉ ଯୋଡ଼ା ହେଇଗଲା, ଏଟା ଟାଟା ସ୍ପଞ୍ଜ ହେଲା ସେଇ ଦିନ ଠାରୁ ଆପଣଙ୍କର 1945 ମସିହାରେ ଏଟା ପ୍ରତିଷ୍ଠାନ ହେଇଛି। କିନ୍ତୁ ଏଠି ତାର ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାର ଗାଁ ସବୁ ରହୁଛି, ମାନେ 30-40 ଗାଁ। ତାର କୌଣସି ପାରିପାର୍ଶ୍ୱିକ ଉନ୍ନତି ଏବେ ଯାଏଁ କିଛି ଦୃଷ୍ଟି ଦେଉନି। ଏବଂ ବିଶେଷ ମୁଖ୍ୟ କାରଣ ହେଲା କି ଏଠି ସ୍ଥାୟୀ ନିଯୁକ୍ତି ଆମର ଲୋକାଲ ପିଲାଙ୍କୁ, ସ୍ଥାୟୀ ନିଯୁକ୍ତି ଲୋକାଲ ପିଲାମାନଙ୍କୁ ଏଠି ବିଲକୁଲ ନାହିଁ। ଆଉ ଦ୍ୱିତୀୟ ହେଲା ଆପଣଙ୍କର ଯେଉଁମାନେ ଜମି ହରାଇଛନ୍ତି, ପୂର୍ବପୁରୁଷ ଭିଟାମାଟି ହରାଇଲେ, ଯେଉଁଠି ପୁରୁଷ ପୁରୁଷ ଧରିକି ଚଳିଥାନ୍ତେ, ସେମାନେ ବି ଏପର୍ଯ୍ୟନ୍ତ ସେମାନେ ଚାକିରି ପାଇନାହାନ୍ତି। ସେମାନେ ଏଯାବତ୍ ସେମାନଙ୍କୁ ବି ଚାକିରି ଦିଆଯାଇ ନାହିଁ। ବାକି ମୁଁ ଏଠି କହି ରଖେ ଯେ 2001 ମସିହାରେ ଗୋଟେ ଏଠି ହେଇଥିଲା, ଗଣତାନ୍ତ୍ରିକ ମାଧ୍ୟମରେ ଗୋଟେ ହେଇଥିଲା ଗଣଧାରଣା। ସେତେବେଳେ ସେଠିକାର MD ମହୋଦୟ ମିଷ୍ଟର ଅଶୋକ କୁମାର ପଣ୍ଡିତ ଲୋକାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ଜନସାଧାରଣଙ୍କ ଗୋଟେ ଏଗ୍ରିମେଣ୍ଟ କରିଥିଲେ। ସେ ଏଗ୍ରିମେଣ୍ଟ କିଛିଟା କାମ କଲା, କିଛି କାମ କଲାନି, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିଦିଆଯାଇଛି, ରଦ୍ଦ କରିଦିଆଯାଇଛି।
ଶୁଣୁଥିଲେ କାଦମ୍ବରୀ, ଏବେ ଆଉ ଜଣେ ଅଛନ୍ତି ଆମର ନାୟକ ସରପଞ୍ଚ, ମୁଁ ତାଙ୍କୁ ଦଉଛି କହିବା ପାଇଁ। କଣ କହିବେ ଆପଣ, କାହିଁକି ଆପଣ ଷ୍ଟ୍ରାଇକ୍ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଦେଲୁ ଜମି, ଆମେ ଖାଇଲୁ ଧୂଳି, କିନ୍ତୁ ଏଠି ଝାଡ଼ଖଣ୍ଡରୁ ଆସିକିରି ଚାକିରି କରିବେ। ଏଇଟା କୋଉ ଶାସ୍ତ୍ରରେ କୋଉ ଇଏରେ ଲେଖା ହେଇଛି ଆଜ୍ଞା କୁହନ୍ତୁ? ଆମର ଲୋକାଲ ପିଲା ବୁଲୁଛନ୍ତି ଏଠୁ, ଏଇଠୁ ଯାଇକିରି ଆଜ୍ଞା ଦାଦନ ଖଟୁଛନ୍ତି, କିନ୍ତୁ ଆମ ଲୋକାଲ ପିଲା ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଆମର ଏଠି ନିଯୁକ୍ତି ନାହିଁ। ଏଇଆ ମୁଁ କହିବି, ଯଦି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ମ୍ୟାନେଜମେଣ୍ଟ କିଛି ଗୁରୁତ୍ୱ ଦେଇନାହିଁ, ବାରମ୍ବାର ଗୁପ୍ତ ମାନେ ଆମେ ବାରମ୍ବାର ଯାଇକି ତାଙ୍କୁ କହିବା ସତ୍ତ୍ୱେ ବି ଗୁପ୍ତରେ ଆଣିକିରି ଝାଡ଼ଖଣ୍ଡରୁ ପିଲା ସବୁ ନିଯୁକ୍ତି ଦଉଛି। ଯଦି ଏସବୁ ପ୍ରତି ଗୁରୁତ୍ୱ ନ ଦେଇ ତାହେଲେ ବାଧ୍ୟ ହବୁ ଆମେ ଆମରଣ ଅନଶନ କରିବା ପାଇଁ।
ଶୁଣୁଥିଲେ କାଦମ୍ବରୀ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି 28 ନମ୍ବର ଜୋନର ଜିଲ୍ଲା ପରିଷଦ। କଣ କହିବେ ଆପଣ, ମାନେ ଯୋଉ କମ୍ପାନୀ ଚାକିରି ଦଉନାହିଁ, ଆପଣଙ୍କ କଥା ଶୁଣୁନାହିଁ, କଣ କହିବେ ଆପଣ?
ମୁଁ ଜିଲ୍ଲା ପରିଷଦ ହେଲା ପରେ ପ୍ରତ୍ୟେକ କଲେକ୍ଟର ଗ୍ରିଭାନ୍ସରେ ଆଞ୍ଚଳିକ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ, କମ୍ପାନୀ ମାନେ ନିଯୁକ୍ତି ଦେବା ପାଇଁ ଆପ୍ଲିକେସନ ଦେଇ ଆସିଛି। କଲେକ୍ଟର କମ୍ପାନୀ ମାନଙ୍କ ପାଖକୁ ଲେଖା ଦେଉଛନ୍ତି, କିନ୍ତୁ ଏମାନେ ଶୁଣୁନାହାନ୍ତି। ଆଜି ଆମର ଏ ଧାରଣାରେ ବସିବାର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଜମି ହରେଇଛନ୍ତି ଏପର୍ଯ୍ୟନ୍ତ ସମସ୍ତେ ଚାକିରି ପାଇନାହାନ୍ତି, ସେମାନଙ୍କୁ କମ୍ପାନୀ ଚାକିରି ସ୍ଥାୟୀ ନିଯୁକ୍ତି ଦେଉ ଏବଂ ଏଇ ଅଞ୍ଚଳରେ ଯେଉଁ ଶିକ୍ଷିତ ପିଲା ଅଛନ୍ତି ସେମାନଙ୍କୁ ମଧ୍ୟ ଚାକିରି ଦେଉ। ସେ ଅନ୍ୟ ରାଜ୍ୟର ଯେଉଁ ପିଲା ଆଣିକରି ନିଯୁକ୍ତି ଦେଉଛି ତାକୁ କମ୍ପାନୀ ବନ୍ଦ କରୁ, ଏ ଆଞ୍ଚଳିକ ପିଲାଙ୍କୁ ନିଯୁକ୍ତି ଦେଉ।
ଶୁଣୁଥିଲେ କାଦମ୍ବରୀ ଆପଣ, ଆଉ ଗୋଟେ କଥା ବିଶେଷ କଥା, ଯୋଉ ପିଲାଙ୍କୁ ଚାକିରି ବାହାରୁଛି, ନୋଟିସ ବାହାରୁଛି, ୟା ଆଗରୁ 9 ଜଣଙ୍କର ଚାକିରି ବାହାରିଥିଲା, ବଟ୍ ସେମାନେ କଣ କଲେ, ସେ ଚାକିରିକୁ ମାନେ ଝାଡ଼ଖଣ୍ଡର ପିଲାକୁ ଚାକିରି ଦେଲେ, କିଛି ପଇସା ନେଇକି ତାଙ୍କୁ ଚାକିରି ଦେଇଛନ୍ତି। ଲୋକାଲ ଲୋକକୁ ଚାକିରି ଦଉନାହାନ୍ତି, ବାହାର ଲୋକ ପଇସା ନଉଛନ୍ତି। ଏଠି ବହୁତ ବଡ ସ୍କାମ ଚାଲିଛି ତାଙ୍କ ଅଫିସରେ।
ତେବେ ବର୍ତ୍ତମାନ ଯଦି ସମୀର କହିପାରିବା, ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ଅର୍ଥାତ୍ ଯୁବକ ଯୁବତୀ ଧାରଣା ଦେଇଛନ୍ତି, ତେବେ ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନାହିଁ ଏବଂ ଆଗକୁ ମଧ୍ୟ ଏହି ଆମରଣ ଅନଶନ ଜାରି ରହିବା ନେଇ ଗୋଟିଏ ପ୍ରକାର ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଆଗକୁ କ'ଣ ରହିଛି ସ୍ଥିତି, ତାପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚୋରଙ୍କର ନଜର ରହିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳର ରାମକୃଷ୍ଣପୁର, ଦୟଣାବିଲ ଏବଂ ଭୁବନ ବିଦ୍ୟୁତ କାର୍ଯ୍ୟାଳୟରୁ ଟ୍ରାନ୍ସଫର୍ମର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ଗୋବଗଡ଼ା ଗାଁ ନିକଟରେ ଥିବା ଅନେକ ରାଇସ୍ ମିଲ୍ରୁ 500 କେଭି ଟ୍ରାନ୍ସଫର୍ମରରୁ କଏଲ୍ ଓ ତେଲ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ତେବେ ସକାଳ ପର୍ଯ୍ୟନ୍ତ ଲାଇନ୍ ନ ଆସିବାରୁ ତେବେ ରାଇସ୍ ମିଲ୍ର କର୍ମଚାରୀ ବିଦ୍ୟୁତ ଟ୍ରାନ୍ସଫର୍ମର ନିକଟକୁ ଯାଇ ତଦାରଖ କରିବା ପରେ ଚୋରି ହୋଇଥିବା ଅଭିଯୋଗ ହୋଇଛି ଏବଂ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଅନ୍ୟପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପ୍ରାୟ 11ଟା ବଜେ ଫାଷ୍ଟ ଲାଇନ୍ କଟିଗଲା। ଲାଇନ୍ କଟିଗଲା ପରେ ଆମେ ଭାବିଲୁ ସବୁବେଳେ ଲାଇନ୍ କଟେ ପ୍ରାୟ ସମୟ, ଆମେ ଭାବିଲୁ କଟିଯାଇଛି। ତାପରେ କିଛି ଆମେ ତାପରେ ଜାଣିନୁ। ସକାଳେ ଆସି ଦେଖିଲା ବେଳକୁ ଆମର ଟ୍ରାନ୍ସଫର୍ମର କଏଲ୍ ସବୁ କଟିଂ ହେଇ ପଡ଼ିଛି, ତେଲ ଡ୍ରେନ୍ ହେଇଛି, ତଳେ ସବୁ ବୋହିକି ପଡ଼ିଛି।
ଘନ କୁହୁଡ଼ି ସାଜିଲା କାଳ। ତେବେ ତାରିଣୀ ଦର୍ଶନ ସାରି ଫେରୁଥିବା ବେଳେ ଓଲଟିଛି ବସ୍। ଦୁଇ ଗୁରୁତର କଟକକୁ ସ୍ଥାନାନ୍ତର କରାଯାଇଛି। ପୁରୁଣା କଟକ ସମ୍ବଲପୁର ରାସ୍ତାର ଦ୍ୱାରାବତୀପୁର ଗାଁ ପାଖରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ଆଠଗଡ଼ ମହାକାଳବସ୍ତା ଝରଣା ଗାଁର 25ରୁ ଉର୍ଦ୍ଧ୍ୱ ଘଟଗାଁ ତାରିଣୀ ମନ୍ଦିରକୁ ଯାଇଥିଲେ। ଦର୍ଶନ ସାରି ଫେରୁଥିବା ବେଳେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଥିଲା। ଆସନ୍ତା ଜାନୁଆରୀ 26 ତାରିଖରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରାଯିବ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ପରେଡ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଅନ୍ୟପଟେ ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ଭବନରେ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ସୂଚନା ରହିଛି। ଏଥିରେ ସାମିଲ ହେବା ପାଇଁ ଅସ୍ତରଙ୍ଗ ଅଞ୍ଚଳ ମତ୍ସ୍ୟଜୀବୀ ନେତା ପ୍ରସନ୍ନ ବେହେରାଙ୍କୁ ନିମନ୍ତ୍ରଣ ଆସିଛି। ଆୟୋଜିତ ହେବାକୁ ଥିବା ଭବ୍ୟ ସମାରୋହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ପାଇଛନ୍ତି।
ନା, ମହାମହିମୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ ରାଷ୍ଟ୍ରପତି କାର୍ଯ୍ୟଭାର ସମ୍ଭାଳିଲା ପରେ ଏକ ଅଭିନବ ଉପାୟ ସେ ରଚନା କରିଛନ୍ତି ଯେ ସାଧାରଣତନ୍ତ୍ର ଦିବସରେ ସାଧାରଣ ଲୋକଙ୍କୁ ସୁଯୋଗ ଦେବା ଏବଂ ସାଧାରଣ ଲୋକଙ୍କୁ ପରେଡ ଦେଖାଇବା, ସାଧାରଣ ଲୋକଙ୍କର ଯେଉଁ ଦାବି ଅଛି ରାଜ୍ୟ ପାଇଁ ବା ଦେଶ ପାଇଁ, ସେ ସବୁ ଗୁଡ଼ିକୁ ବିଭିନ୍ନ ବିଭାଗରେ ନେଇ ପହଞ୍ଚେଇବା।
ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା ଗ୍ରାମ ନିକଟରେ ଅବସ୍ଥିତ ସରସ୍ୱତୀ ଶିକ୍ଷା ମନ୍ଦିର ପରିସରରେ ପରାକ୍ରମ ଦିବସ ପାଳିତ ହୋଇଛି। ତେବେ ବର୍ତ୍ତମାନ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ବିଭାଗର ଉପସଚିବ ଶ୍ରୀ ଲକ୍ଷ୍ମୀଧର ବେହେରା, ବାଲିଅନ୍ତାସ୍ଥିତ ନେହେରୁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଧରଣୀଧର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଏ ଦୁଇ ଜଣ ମହାନ ଆତ୍ମା ଯିଏକି ଏଇ ଇଂରେଜମାନଙ୍କୁ ଆମ ଦେଶରୁ ପଳାୟନ କରିବା ପାଇଁ ବା ଆମ ଦେଶକୁ ମୁକ୍ତ କରିବା ପାଇଁ ଏ ଦୁଇ ଜଣ ପ୍ରମୁଖ ଯୋଦ୍ଧା ଥିଲେ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।